Hello friends, welcome to my channel Study with Surya. Study with Surya ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଆଉ ଏକ ନୂଆ ଭିଡ଼ିଓ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାମ ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି କମ୍ପ୍ଲିଟ୍, ବା ଆମେ ପୁରା ଭାରତର ଇତିହାସକୁ କମ୍ପ୍ଲିଟ୍ ଦେଖିବା with best explanation in Odia. ଠିକ୍ ଅଛି ଫ୍ରେଣ୍ଡ, ଆଜି ଆମର ପ୍ରଥମ ଚାପ୍ଟର ଇଣ୍ଡିଆନ୍ ହିଷ୍ଟ୍ରି ରହିବ କ'ଣ? ଆନ୍ସିଏଣ୍ଟ ହିଷ୍ଟ୍ରି। ଏବଂ ଆନ୍ସିଏଣ୍ଟ ହିଷ୍ଟ୍ରିର ଆଜି ଆମର ଚାପ୍ଟର ରହିବ ପାଲିଓଲିଥିକ୍ ଯୁଗ ବା ଦ ପାଲିଓଲିଥିକ୍ ଏଜ୍। ଆଜି ଏଇ ପାଲିଓଲିଥିକ୍ ଯୁଗ ଆମେ କମ୍ପ୍ଲିଟ୍ ଦେଖିବା ୱିଥ୍ ଇମେଜ୍। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବେଷ୍ଟ ଏକ୍ସପ୍ଲାନେସନ୍ ଦେବାକୁ ଚେଷ୍ଟା କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବଂ ଏହା ପୂର୍ବରୁ ମଧ୍ୟ ଆମ ଓଡ଼ିଶା ହିଷ୍ଟ୍ରିର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦେଖିବା ପାଲିଓଲିଥିକ୍ ଏଜ୍। ଠିକ୍ ଅଛି, ପାଲିଓଲିଥିକ୍ ଯୁଗ କ'ଣ ନା ଦ ପାଲିଓଲିଥିକ୍ ଅବଧି ବା ୟାକୁ କ'ଣ କୁହାଯାଏ? ପୁରୁଣା ପଥର ଯୁଗ। କ'ଣ କୁହାଯାଏ? ଓଲ୍ଡ ଷ୍ଟୋନ୍ ଏଜ୍। କାହାକୁ? ଏଇ ପାଲିଓଲିଥିକ୍ ଏଜ୍କୁ। ଠିକ୍ ଅଛି, ଏଥିରେ କ'ଣ ଦେଖନ୍ତୁ ନା ଏଇ ଯୁଗରେ ମାନବ ବିକାଶର ପ୍ରାଥମିକ ଅବଧି ବା କ'ଣ ହ୍ୟୁମାନ୍ ଡେଭଲପମେଣ୍ଟ ଏଇ ଯୁଗରୁ ଆମର ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ଏଇଠି କ'ଣ ଆମ ହ୍ୟୁମାନ୍ ଡେଭଲପମେଣ୍ଟ ଏଇ ଯୁଗରୁ ଷ୍ଟାର୍ଟ ହେଇଥିଲା। କ'ଣ ନା ପ୍ରାୟ 8000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏଇ ଯୁଗ ଚାଲିଥିଲା। ଠିକ୍ ଅଛି, କ'ଣ ନା ଏଇ ଯୁଗ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? 8000 ବିସି ପର୍ଯ୍ୟନ୍ତ ଏଇ ଯୁଗ ଚାଲିଥିଲା। କେଉଁ ଯୁଗ ନା ପାଲିଓଲିଥିକ୍ ଯୁଗ। ଠିକ୍ ଅଛି, ତାପରେ ଦେଖନ୍ତୁ ନା ପାଲିଓଲିଥିକ୍ ସମୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଲୋୟର ପାଲିଓଲିଥିକ୍, ଏଇଟା କ'ଣ ଖ୍ରୀଷ୍ଟପୂର୍ବ 40,000 ପୂର୍ବରୁ, ଏବଂ ଆଉ ଗୋଟେ ଥିଲା ଉପର ପାଲିଓଲିଥିକ୍, ଏଇଟା କ'ଣ ଖ୍ରୀଷ୍ଟପୂର୍ବ 40,000ରୁ 80,000 ପର୍ଯ୍ୟନ୍ତ ଚାଲିଲା। କ'ଣ ଅପର ପାଲିଓଲିଥିକ୍। ଆମେ କ'ଣ ଦେଖିଲୁ ନା Paleolithic period is divided into two eras. କ'ଣ ଠିକ୍ ଅଛି, ପ୍ରଥମ ହେଲା ଦ ଲୋୟର ପାଲିଓଲିଥିକ୍, ଏଇଟା ଚାଲିଥିଲା କେବେଠୁ ନା 40,000 ପୂର୍ବରୁ। କ'ଣ ଥିଲା ଆମର ଲୋୟର ପାଲିଓଲିଥିକ୍, ଏବଂ ଆଉ ଗୋଟେ ହେଲା ଅପର ପାଲିଓଲିଥିକ୍, ଏଇଟା କ'ଣ ନା 40,000 ବିସିରୁ 8000 ବିସି ପର୍ଯ୍ୟନ୍ତ ଯୁଗ କ'ଣ କୁହାଯାଇଥିଲା? ଅପର ପାଲିଓଲିଥିକ୍। ଦେଖନ୍ତୁ, ଏଇଠୁ ଆମ ମାନବ ବିକାଶ ଆରମ୍ଭ ହେଇଥିଲା। ଦେଖନ୍ତୁ, ଏବେ ଦେଖିବା ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, ଏବେ କ'ଣ ଦେଇଛି? Paleolithic age in India can be studied into three phases. କ'ଣ ଦେଇଛି ନା ଭାରତରେ ପାଲିଓଲିଥିକ୍ ଯୁଗକୁ ତିନୋଟି ପର୍ଯ୍ୟାୟରେ ଅଧ୍ୟୟନ କରାଯାଏ। ଠିକ୍ ଅଛି, କ'ଣ କ'ଣ? ଗୋଟେ ହେଲା ଲୋୟର ପାଲିଓଲିଥିକ୍, ଗୋଟେ ହେଲା ଅପର ପାଲିଓଲିଥିକ୍, ଆଉ ଗୋଟେ ହେଲା ମିଡିଲ୍ ପାଲିଓଲିଥିକ୍। ଠିକ୍ ଅଛି, ଏବେ ଚାଲ ଦେଖିବା ଲୋୟର ପାଲିଓଲିଥିକ୍ କେଉଁଠି କେଉଁଠି ଅବସ୍ଥିତ ଥିଲା ଆମର। ପ୍ରଥମେ ଲୋୟର ପାଲିଓଲିଥିକ୍ ଏହା ଭାରତରେ କେଉଁଠି ଥିଲା ନା ପଞ୍ଜାବରେ ଥିଲା ଏବଂ କାଶ୍ମୀରରେ ଥିଲା, ଉତ୍ତରପ୍ରଦେଶ, ରାଜସ୍ଥାନ ଇତ୍ୟାଦିରେ ଆବିଷ୍କୃତ ହେଇଥିଲା। କେଉଁଠି କେଉଁଠି ନା in India its site were discovered in Punjab, Kashmir, UP ଏବଂ ରାଜସ୍ଥାନ। ଠିକ୍ ଅଛି, ଏବେ ଦେଖନ୍ତୁ ଓ ଅପର ପାଲିଓଲିଥିକ୍। ଅପର ପାଲିଓଲିଥିକ୍ ଆମେ ଜାଣିଛୁ କେତେ କେତେ ବର୍ଷ ଚାଲିଥିଲା? 40,000 ବିସିରୁ 8000, ସରି 80,000 ବିସି। ଠିକ୍ ଅଛି, 40,000 ବିସିରୁ 8000 ବିସି। ତେବେ ଏ କ'ଣ ନା ଏହା ଭାରତରେ କେଉଁ କେଉଁ ସ୍ଥାନରେ ଥିଲା ନା ଏହା ଭାରତରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଦକ୍ଷିଣ ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ବିହାର ମାଳଭୂମିରେ ଆବିଷ୍କୃତ ହୋଇଥିଲା। କେଉଁଠି କେଉଁଠି ନା in India its site were discovered in Andhra Pradesh, Karnataka, centre Madhya Pradesh, Maharashtra, southern Uttar Pradesh ଏବଂ ସାଉଥ ବିହାର ପ୍ଲେଟୁ। ଠିକ୍ ଅଛି, ଜାଣିପାରିଲେ? ଏବଂ ଏବେ ଦେଖିବା ନେକ୍ସଟ ଦେଖିବା କ'ଣ ପାଲିଓଲିଥିକ୍ ଯୁଗର ଗୁଣ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପାଲିଓଲିଥିକ୍ ଏଜ୍। ଦେଖନ୍ତୁ କ'ଣ ଦେଇଛି ନା ପାଲିଓଲିଥିକ୍ କାଳରେ ଏଇ ଯେଉଁ ଲୋକମାନେ ଥିଲେ ସେ କ'ଣ ବହୁତ ଶିକାରୀ ଥିଲେ ଏବଂ ଖାଦ୍ୟ ସଂଗ୍ରହାଳୟ ଥିଲେ। ମାନେ କ'ଣ ସେ ଖାଦ୍ୟକୁ ସବୁବେଳେ ସଂଗ୍ରହ କରିବାକୁ ଚାହୁଁଥିଲେ, ଲୋକ ମାନେ ଜୀବଜନ୍ତୁକୁ ମାରିକି ଖାଦ୍ୟକୁ ସଂଗ୍ରହ କରିବାକୁ ଚାହୁଁଥିଲେ। ଠିକ୍ ଅଛି, ମଣିଷ ଶିକାର ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ସରଳ ଚିପଟ ଏବଂ କଟା ପ୍ରକାରର ପଥର ଉପକରଣ ବ୍ୟବହାର କରିବାରେ ବ୍ୟବହୃତ ହେଉଥିଲା। ଇଏ କ'ଣ ମାନେ ଜୀବଜନ୍ତୁକୁ ମାରିବା ପାଇଁ କ'ଣ ଏ ଯେଉଁ ପଥରର ବ୍ୟବହାର କରୁଥିଲେ। ଠିକ୍ ଅଛି, କଟା ପଥରର ବ୍ୟବହାର କରୁଥିଲେ। ଏବଂ କ'ଣ ଦେଖନ୍ତୁ, during the Paleolithic period the man was hunter. ଏ କ'ଣ ବହୁତ ଶିକାରୀ ଥିଲେ ଏବଂ ଫୁଡ୍ ଗ୍ୟାଦର ଏବଂ ଖାଦ୍ୟକୁ ସଂଗ୍ରହ କରିବାକୁ ଏମାନେ ଭଲ ପାଉଥିଲେ। The human being use to use simple chipped and କ'ଣ chop type of stone tool. ସେ ଯୁଗରେ ସବୁବେଳେ ସବୁ କାର୍ଯ୍ୟ କ'ଣ ପଥରରେ ହେଉଥିଲା। ଠିକ୍ ଅଛି, ଇଏ କ'ଣ ପଥରକୁ ମୁନିଆ କରିକି ତା ଦେହରେ ଜୀବଜନ୍ତୁକୁ ମାରୁଥିଲେ। ଦେଖନ୍ତୁ, ଏଇ ଯେଉଁ ମୁନିଆ ହେଉଛି ପଥର, ଏଇ ପଥରକୁ ମୁନିଆ କରିକି ସେ କ'ଣ ଜୀବଜନ୍ତୁକୁ ମାରୁଥିଲେ। ଏଇଠି କ'ଣ ପଥର ଦେଖିଲେ, ଏଇ ପଥରକୁ ସେ କ'ଣ ଜୀବଜନ୍ତୁକୁ ମାରିବାକୁ ଏ ଲୋକମାନେ ଚାହୁଁଥିଲେ। ତାପରେ ଦେଖନ୍ତୁ, ଲୋକମାନେ କୃଷି କିମ୍ବା ଗୃହ ନିର୍ମାଣ ବିଷୟରେ ଅବଗତ ନଥିଲେ। ଠିକ୍ ଅଛି। ଏ ପାଲିଓଲିଥିକ୍ ଯୁଗରେ କ'ଣ ଲୋକମାନେ କୃଷି କିମ୍ବା ଗୃହ ନିର୍ମାଣ ବିଷୟରେ କିଛି ଜାଣିନଥିଲେ। ସେ କେବଳ ଜୀବଜନ୍ତୁ ମାରିକି ଖାଇବାକୁ ଜାଣିଥିଲେ ଏବଂ ସେ କୃଷି ଏବଂ ଗୃହ ବିଷୟରେ କିଛି ଜାଣିନଥିଲେ। ତେଣୁ କ'ଣ ଜୀବନ ଠିକ୍ ଭାବେ ସ୍ଥିର ହୋଇପାରୁନଥିଲା। ତେଣୁକରି ସେ କ'ଣ ଘର କରିପାରୁନଥିଲେ। ଆଉ ଯେହେତୁ ଘର କରିପାରୁନଥିଲେ, କ'ଣ ଠିକ୍ସେ ରହିପାରୁନଥିଲେ, ତେଣୁକରି କ'ଣ ଜୀବନ ଠିକ୍ ଭାବରେ ସ୍ଥିର ହୋଇପାରୁନଥିଲା। The life was not properly settled. ଠିକ୍ ଅଛି। ତାପରେ ଦେଖନ୍ତୁ, ଏହା ଅନୁସନ୍ଧାନ କରାଯାଇଛି ଯେ କ'ଣ ନା ଲୋକମାନେ ଗଛ ଓ ଫଳର ମୂଳରୁ ବଞ୍ଚି ଗୁଫା ଏବଂ ପାହାଡ଼ରେ ରହୁଥିଲେ। ଏମାନେ କ'ଣ କରୁଥିଲେ ନା ପିପୁଲ୍ ସର୍ଭାଇଭଡ, ପିପୁଲ୍ ଲୋକମାନେ କେମିତି ବଞ୍ଚୁଥିଲେ ନା କନଜ୍ୟୁମ୍ ରୁଟ୍ ଅଫ୍ ଟ୍ରି। ସେ କ'ଣ ଗଛର ଚେରକୁ ଏବଂ ଗଛକୁ ଯେଉଁ ଫଳକୁ ଖାଇକି, ଆଣ୍ଡ ଫ୍ରୁଟ୍, ଫଳକୁ ଖାଇକି କ'ଣ କେଉଁଠି ରହୁଥିଲେ? ଗୁଫା ଏବଂ ପାହାଡ଼ରେ ରହୁଥିଲେ। ବୁଝିପାରିଲେ ଏ ପାଲିଓଲିଥିକ୍ ଯୁଗର ଲୋକମାନେ? ଠିକ୍ ଅଛି। ଏବେ ଯିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ଲୋୟର ପାଲିଓଲିଥିକ୍ ଏଜ୍। ତାପରେ ଦେଖିବା କ'ଣ ଲୋୟର ପାଲିଓଲିଥିକ୍ ଯୁଗରେ ଲୋକମାନେ କ'ଣ କରୁଥିଲେ। ମୁଖ୍ୟତଃ ଏହା କ'ଣ ପଶ୍ଚିମ ୟୁରୋପ ଏବଂ ଆଫ୍ରିକାରେ ବ୍ୟାପିଥିଲା। କେଉଁଟା? Lower Paleolithic Age mainly spread in Western Europe and Africa. ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରାଥମିକ ମାନବ ଏକ ନାମମାତ୍ର ଜୀବନଶୈଳୀରେ ଜୀବନ ଅତିବାହିତ କରୁଥିଲେ। ଏ ଲୋୟର ପାଲିଓଲିଥିକରେ କ'ଣ ଲୋକମାନେ ଏକ କ'ଣ ନାମମାତ୍ର ଜୀବନଶୈଳୀ ବ୍ୟବହାର କରୁଥିଲେ ବା ଜୀବନଯାପନ କରୁଥିଲେ। କୌଣସି ନିର୍ଦ୍ଦିଷ୍ଟ ମାନବ ଗୋଷ୍ଠୀ ବା ଲୋୟର ପାଲିଓଲିଥିକ୍ ସମୟର ବାହକ ନଥିଲେ। ଠିକ୍ ଅଛି। କିନ୍ତୁ ଅନେକ ପଣ୍ଡିତ ଏହା ବିଶ୍ୱାସ କରନ୍ତି କ'ଣ ନା ଏହି ଯୁଗ ନିଏଣ୍ଡରଥାଲ ପରି ପାଲେଷ୍ଟ୍ରୋପିକ୍ ପୁରୁଷଙ୍କ ଅବଦାନ ଥିଲା। କେଉଁ ଯୁଗ? ଏ ଲୋୟର ପାଲିଓଲିଥିକ୍ ଯୁଗ। କ'ଣ କହୁଛି ନା ଦ ସ୍କଲାର ବିଲିଭ୍, ପଣ୍ଡିତମାନେ ବିଲିଭ୍ କରୁଥିଲେ କ'ଣ ନା this era was a contribution of car? Neanderthal like Palanthropic man. A main କିଏ ନା third stage of hominid evolution. ଠିକ୍ ଅଛି। ପଣ୍ଡିତମାନେ କ'ଣ ବିଶ୍ୱାସ କରୁଥିଲେ ନା ଏଇ ଯୁଗ ନିଏଣ୍ଡରଥାଲ ପରି ପାଲୋଷ୍ଟ୍ରୋପିକ୍ ପୁରୁଷଙ୍କ ଅବଦାନ ଥିଲା। କେଉଁ ଯୁଗ? ଲୋୟର ପାଲିଓଲିଥିକ୍ ଯୁଗ। ଏବେ ଯିବା ନେକ୍ସଟ। ଦେଖନ୍ତୁ, ଏବେ ଦେଖିବା ମିଡିଲ୍ ପାଲିଓଲିଥିକ୍ ଏଜ୍ ବା ମଧ୍ୟମ ପାଲିଓଲିଥିକ୍ ଯୁଗ। ଠିକ୍ ଅଛି। କ'ଣ ଦେଇଛି ନା ମୁଖ୍ୟତଃ ମଣିଷର ପ୍ରାରମ୍ଭିକ ରୂପ ବା ନିଏଣ୍ଡରଥାଲ ସହିତ ଜଡ଼ିତ ଥିଲା। ଠିକ୍ ଅଛି। ଯାହାର ମୃତଦେହ ଗୁମ୍ଫାରେ ନିଆଁର ବ୍ୟବହାର ପ୍ରମାଣ ସହିତ ମିଳିଥାଏ। ସେ କ'ଣ ନେଣ୍ଡର ଉପତ୍ୟକା ଜର୍ମାନୀରୁ ତାଙ୍କ ନାମ ପାଇଥିଲେ। ଦେଖନ୍ତୁ, ମିଡିଲ୍ ପାଲିଓଲିଥିକ୍ ଏଜ୍ରେ କ'ଣ it was mainly associated with କେଉଁଟା? ଏ ମିଡିଲ୍ ପାଲିଓଲିଥିକ୍ ଏଜ୍ ଏଇଟା ମେନଲି କେଉଁଠି ଆସୋସିଏଟେଡ୍ ଥିଲା? With early form of man. କେଉଁ ମ୍ୟାନ୍? କ'ଣ ଏଇଟା କ'ଣ ନିଅଣ୍ଡରଥାଲ ମ୍ୟାନ୍। ଠିକ୍ ଅଛି। Whose remain are often found in cave. ଏ କ'ଣ ଯେଉଁ ନଡ଼ାରେ ଯେଉଁ ଗୁମ୍ଫା କରି ରହୁଥିଲେ। ଦେଖନ୍ତୁ, ନଡ଼ାରେ ଗୁମ୍ଫା କରି ରହୁଥିଲେ। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ଏ ନେଦେରଥାଲ କ'ଣ? ଏଇ ଯେଉଁ Neanderthal was hunter of କ'ଣ ପ୍ରିହିଷ୍ଟୋରିକ୍ ଟାଇମ୍। ଏ କ'ଣ ପ୍ରାଚୀନ ସମୟର ଶିକାରୀ ଥିଲେ ଏମାନେ। ମିଡିଲ୍ ପାଲିଓଲିଥିକ୍ ବ୍ୟକ୍ତି କ'ଣ ସ୍କାଭେଞ୍ଜର ଥିଲେ, ମାନେ କ'ଣ ସେମାନେ ବେଶୀ ହଣ୍ଟରି କରୁନଥିଲେ, ସେମାନେ କ'ଣ ଏଇ ଶୁଖାଶୁଖି କରିକି ଜୀବନଯାପନ କରୁଥିଲେ। କିନ୍ତୁ କ'ଣ ଶିକାର ଏବଂ ସଂଗ୍ରହର କିଛି ପ୍ରମାଣ ମିଳେ। କିନ୍ତୁ ଏଇ ଯୁଗରେ ମଧ୍ୟ କ'ଣ ଶିକାର ଏବଂ ସଂଗ୍ରହ ମଧ୍ୟ ପ୍ରମାଣ ମିଳେ। ସମାଧି ପୂର୍ବରୁ ମୃତମାନଙ୍କୁ ରଙ୍ଗ ଦିଆଯାଉଥିଲା। କେଉଁଥିରେ? ଏ ମିଡିଲ୍ ପାଲିଓଲିଥିକ୍ ଏଜ୍ରେ। କ'ଣ କରୁଥିଲା? Dead were painted before burial. ଏଠି ସବୁ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଶ୍ନ ପରୀକ୍ଷାରେ ପଚାରିବ କେଉଁ ଯୁଗରେ ଯେଉଁ ମୃତକମାନଙ୍କ ସମାଧିକୁ ରଙ୍ଗ ଦିଆଯାଉଥିଲା, କେଉଁ ଯୁଗରେ ନା ମିଡିଲ୍ ପାଲିଓଲିଥିକ୍ ଏଜ୍। ଠିକ୍ ଅଛି। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା ଅପର ପାଲିଓଲିଥିକ୍ ଏଜ୍, ଉପର ପାଲିଓଲିଥିକ୍ ଯୁଗ। କ'ଣ ଦେଖନ୍ତୁ ନା it was characterized by the appearance of new flint industry and Homo sapiens in world. କ'ଣ ଦେଇଛି ନା ଏଇ ଯୁଗ ନୂତନ ଫ୍ଲିଣ୍ଟ ଇଣ୍ଡଷ୍ଟ୍ରି ଏବଂ ହୋମୋ ସାପିଏନ୍ସର ପରିପ୍ରକାଶ ଦ୍ୱାରା ବର୍ଣ୍ଣିତ କରାଯାଇଛି। ଏ ଯେଉଁ ଏଇ ହୋମୋ ସାପିଏନ୍ସ କ'ଣ ନା ଆଧୁନିକ ପ୍ରକାରର ପୁରୁଷ। ଏଇ ଯୁଗ ଏଇ ଏଜ୍ ବେଳକୁ ଲୋକମାନେ ଟିକେ କ'ଣ ଡେଭଲପ୍ ହେଇ ଆସିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, this was the last part of Paleolithic age. ପାଲିଓଲିଥିକ୍ର ଶେଷ ଭାଗ କେଉଁଟା? ଅପର ପାଲିଓଲିଥିକ୍ ଏଜ୍। ଠିକ୍ ଅଛି। ଏହାର ଶେଷ ଅଂଶ ଏବଂ ଯାହା ଉପର ପାଲିଓଲିଥିକ୍ ସଂସ୍କୃତିର କାରଣ ଥିଲା। ଏଇ ଯୁଗର ଅବସାନ ଘଟିଲା ପରେ କ'ଣ ସଂସ୍କୃତିର ଆମର ଆରମ୍ଭ ହୋଇଥିଲା। ଠିକ୍ ଅଛି। କେଉଁ ଯୁଗରେ ନା ଅପର ପାଲିଓଲିଥିକ୍ ଯୁଗ। This period covered approximately 1/10 time of total Paleolithic period. କେଉଁ ଯୁଗ? ଏଇ ଅପର ପାଲିଓଲିଥିକ୍ ଯୁଗ କ'ଣ ସବୁ ପାଲିଓଲିଥିକ୍ ଯୁଗର ପ୍ରାୟ 1/10 ସମୟକୁ ଅନ୍ତର୍ଭୁକ୍ତ କରୁଥିଲା। ଠିକ୍ ଅଛି। ଏବଂ କିନ୍ତୁ ଅଳ୍ପ ସମୟ ମଧ୍ୟରେ କ'ଣ ଆଦିମ ବ୍ୟକ୍ତି ସର୍ବଶ୍ରେଷ୍ଠ ସାଂସ୍କୃତିକ ଅଗ୍ରଗତି କରିଥିଲେ। କେଉଁ ଯୁଗରେ? ଏଇ ଅପର ପାଲିଓଲିଥିକ୍ ଏଜ୍ରେ ଲୋକମାନେ ବହୁତ ଶୀଘ୍ର କ'ଣ ସାଂସ୍କୃତିକ ମନୋଭାବକୁ କ'ଣ ଅଗ୍ରଗତି କରିଥିଲେ। ଏହି ସଂସ୍କୃତିକୁ ଆମେ କ'ଣ କହିବା ନା ଓଷ୍ଟିଓଡୋଣ୍ଟୋକେରାଟିକ୍ ସଂସ୍କୃତି। ଠିକ୍, ଏଇଟା ମନେ ରଖିବେ, ଭଲ ପଏଣ୍ଟଟା। କ'ଣ ଓଷ୍ଟିଓଡୋଣ୍ଟୋକେରାଟିକ୍ ସଂସ୍କୃତି। ଠିକ୍ ଅଛି। ଅର୍ଥାତ୍ ଏହାର ମାନେ କ'ଣ? ହାଡ଼, ଦାନ୍ତ ଏବଂ ଶିଙ୍ଗରେ ନିର୍ମିତ ସାଧନ। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ତିଆରି ହେଇଛି, ଏଇଟା ସବୁ ହାଡ଼, ଦାନ୍ତ ଆଉ କ'ଣ ଶିଙ୍ଗରେ ସବୁ ନିର୍ମିତ। ଏଇଟା ଦେଖନ୍ତୁ, ଏଇଟା ଦାନ୍ତରେ ତିଆରି, ହାଡ଼ରେ, ଶିଙ୍ଗରେ। ଠିକ୍ ଅଛି। ଏଇ ଚିତ୍ର ଦେଖନ୍ତୁ। ଠିକ୍ ଅଛି। ଏଠୁ ଆମେ କ'ଣ ଜାଣିଲେ ନା କ'ଣ ଆମେ ଯେଉଁ ଏଜ୍ ସବୁଠୁ ଯେଉଁ ଏଇ ପାଲିଓଲିଥିକ୍ ଯୁଗ କ'ଣ ଆମର ସବୁଠାରୁ ଶେଷ ଯୁଗ ଥିଲା। ଠିକ୍ ଅଛି, ତିନି ଯୁଗ ମଧ୍ୟରେ ପାଲିଓଲିଥିକ୍ ଯୁଗଟା କ'ଣ ସବୁଠୁ ଶେଷ ଥିଲା ଏବଂ ଏଇ ଯୁଗରେ ଲୋକମାନେ କ'ଣ ଟିକେ ଡେଭଲପ୍ ହେଇ ଆସିଥିଲେ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍, ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, ଟୁଲ୍ସ ଅଫ୍ ପାଲିଓଲିଥିକ୍ ଏଜ୍ କ'ଣ ଦେଇଛି? ଟୁଲ୍ ଅଫ୍ ପାଲିଓଲିଥିକ୍ ଏଜ୍ ମାନେ ପାଲିଓଲିଥିକ୍ ଏଜ୍ରେ ଲୋକମାନେ କ'ଣ କ'ଣ ସବୁ ଟୁଲ୍ ବ୍ୟବହାର କରୁଥିଲେ। ଠିକ୍ ଅଛି, ଦେଖନ୍ତୁ କ'ଣ ବ୍ୟବହାର କରୁଥିଲେ ନା ଏଇ ଛୋଟ ଛୋଟ ନାଗପୁର ମାଳଭୂମି, କର୍ଣ୍ଣଲ ଏବଂ ଆନ୍ଧ୍ରପ୍ରଦେଶରୁ ଉପକରଣ ଗୁଡ଼ିକ ଆବିଷ୍କୃତ ହୋଇଛି ଏବଂ ଏହା ପ୍ରାୟ କେତେ ଲକ୍ଷେ ଖ୍ରୀଷ୍ଟପୂର୍ବ ପୁରୁଣା। ଏ ଯେଉଁ ଟୁଲ୍ ସବୁ ଆବିଷ୍କୃତ ହେଇଛି କେଉଁଠୁ କେଉଁଠୁ? ଛୋଟା ନାଗପୁର ପ୍ଲାଟୋରୁ, କର୍ଣ୍ଣଲରୁ ଏବଂ ଆନ୍ଧ୍ରପ୍ରଦେଶରୁ। ଏସବୁ କ'ଣ 10 ଲକ୍ଷେ ଖ୍ରୀଷ୍ଟପୂର୍ବ ପୁରୁଣାର ଟୁଲ୍ ସବୁ। ତାପରେ ଗୋଟେ ଲୋୟର ପାଲିଓଲିଥିକ୍ରେ କେଉଁ କେଉଁ ଟୁଲ୍ ସବୁ ବ୍ୟବହୃତ ହେଇଛି ଦେଖନ୍ତୁ। ନଦୀ ଜଳ ଉପତ୍ୟକା ନିକଟରେ ପଥର ଉପକରଣ ଗୁଡ଼ିକ ପ୍ରଚୁର ଥିବାରୁ ଜଳ ଉତ୍ସ ନିକଟରେ ରହିବାକୁ ପସନ୍ଦ କରୁଥିଲେ। କିଏ? ଏ ଲୋୟର ପାଲିଓଲିଥିକ୍ ଏଜ୍ରେ ଲୋକମାନେ କେଉଁଠି ରହୁଥିଲେ ନା population prefer to live near the water, ଜଳ ଉପତ୍ୟକା ମାନଙ୍କରେ ରହିବାକୁ କ'ଣ ପସନ୍ଦ କରୁଥିଲେ। ଏବଂ ଏହି ଯୁଗରେ କ'ଣ ପ୍ରଥମ ପଥର ଉପକରଣ ତିଆରି ମଧ୍ୟ ଆରମ୍ଭ ହୋଇଥିଲା। କେଉଁ ଯୁଗରେ? ଲୋୟର ପାଲିଓଲିଥିକ୍ ଏଜ୍ରେ। ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ। ଲୋୟର ପାଲିଓଲିଥିକ୍ ଏଜ୍ରେ କ'ଣ ନା ପ୍ରଥମ ପଥର ଉପକରଣ ତିଆରି ଆରମ୍ଭ ହୋଇଥିଲା। ଠିକ୍ ଅଛି, ଏବଂ ଏହାକୁ କ'ଣ ଓଲ୍ଡ ଡୱାନ୍ ପରମ୍ପରା କୁହାଯାଉଥିଲା। କେଉଁ ପରମ୍ପରା କୁହାଯାଉଥିଲା? ଓଲ୍ଡ ଡୱାନ୍ ଟ୍ରାଡିସନ୍ କୁହାଯାଉଥିଲା। ଠିକ୍ ଅଛି, ଏଇ ଯୁଗକୁ। ଏବଂ କ'ଣ ଯାହା ହୋମିନିଡ୍ ଦ୍ୱାରା ପଥର ଉପକରଣ ଉତ୍ପାଦନ ଏକ ନମୁନାକୁ ଦର୍ଶାଏ। ଏବଂ ଇଲିଥେସ୍ ନାମକ ବିଚ୍ଛିନ୍ନ ପଥର ଗୁଡ଼ିକ ସର୍ବପ୍ରଥମ ଉପକରଣ ଭାବେ ବିବେଚନା କରାଯାଏ ଏଇ ଯୁଗରେ। କେଉଁ ପଥରକୁ ନା ଇଲିଥସ୍ ନାମକ ଏକ ବିଚ୍ଛିନ୍ନ ପଥରକୁ ସର୍ବପ୍ରଥମ ଉପକରଣ ଭାବେ ବିବେଚନା କରାଯାଏ। ଠିକ୍ ଅଛି, ଦେଖନ୍ତୁ ଏଇଠି କ'ଣ ନା ସ୍ପ୍ଲିଣ୍ଟର ଷ୍ଟୋନ୍ କଲ୍ଡ କ'ଣ eoliths have been considered as earliest tool। ଠିକ୍ ଅଛି, ଦେଖନ୍ତୁ, these tools were made from large and small scraper। ଏଇ ଯେଉଁ ଟୁଲ୍ ମାନେ କେଉଁଠୁ ତିଆରି ହୁଏ? ଲାର୍ଜ ଆଉ ସ୍ମଲ୍ ସ୍କ୍ରାପରରୁ ତିଆରି ହୁଏ ଏବଂ ଆଉ କେଉଁଠୁ? ହାମର ଷ୍ଟୋନ୍ରୁ ତିଆରି ହୁଏ ଏବଂ ଚପର ଲୁଟ୍ ମଧ୍ୟ ତିଆରି ହୁଏ। These tools were found from, ଏଇ ଟୁଲ୍ ଗୁଡ଼ା କେଉଁଠୁ କେଉଁଠୁ ଆମେ ପାଉ ନା ବେଲନ ଭ୍ୟାଲି ଅଫ୍ ମିର୍ଜାପୁର, ଏଇଟା କେଉଁଠି? ଉତ୍ତରପ୍ରଦେଶରେ, ଏବଂ ଡିଡୱାନା ଇନ୍ ରାଜସ୍ଥାନ, ରାଜସ୍ଥାନ ଡିଡୱାନାରେ, ଏବଂ ନର୍ମଦା ଭ୍ୟାଲିରେ ପାଉ, ନର୍ମଦା ଉପତ୍ୟକାରେ, ଏବଂ କ'ଣ ଭୀମଟେକା ନିୟର ଭୋପାଳ ଓ ମଧ୍ୟପ୍ରଦେଶ। ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ସ୍ଲାଇଡ୍। ଏବେ ଦେଖିବା କ'ଣ ମିଡିଲ୍ ପାଲିଓଲିଥିକ୍ ଏଜ୍, ମଧ୍ୟମ ପାଲିଓଲିଥିକ୍ ଅବଧିରେ କେଉଁ କେଉଁ ଟୁଲ୍ ସବୁ ବ୍ୟବହାର ହେଉଥିଲା। ଠିକ୍ ଅଛି, ଦେଖନ୍ତୁ, ଏହି ଯୁଗର ଉପକରଣ ଗୁଡ଼ିକ ମୁଖ୍ୟତଃ କ'ଣ ଫ୍ଲେକ୍ ଉପରେ ନିର୍ଭରଶୀଳ ଥିଲା, ଯାହାକି ବୋର୍, ପଏଣ୍ଟ ଏବଂ ସ୍କ୍ରାପର ଇତ୍ୟାଦି ତିଆରି ବ୍ୟବହୃତ ହେଉଥିଲା। ଏ ମଧ୍ୟମ ପାଲିଓଲିଥିକ୍ ଅବଧିରେ ଏଇ ଯୁଗରେ ଯେଉଁ ଉପକରଣ ଗୁଡ଼ିକ କେଉଁଥିରେ ନା ଫ୍ଲେକ୍ ଉପରେ ନିର୍ଭରଶୀଳ ଥିଲା, ଯାହାକି କ'ଣ ବୋର୍, ପଏଣ୍ଟ ଏବଂ ସ୍କ୍ରାପର ଇତ୍ୟାଦି ତିଆରିରେ ବ୍ୟବହୃତ ହେଉଥିଲା। ଏବଂ କ'ଣ ଏହି ଅବଧିରେ ଏକ ଅସଂଗଠିତ ପଥର ଶିଳ୍ପ ମଧ୍ୟ ଲକ୍ଷ୍ୟ କରାଯାଏ। ଠିକ୍ ଅଛି, ଏହି ଅବଧିରେ କ'ଣ ଲକ୍ଷ୍ୟ କରାଯାଏ? ଦେଖନ୍ତୁ ଏଇଠି, stone found were very small and were called କ'ଣ ମାଇକ୍ରୋଲିଥ୍ସ। ମିଳିଥିବା ପଥର ଗୁଡ଼ିକ କ'ଣ ବହୁତ ଛୋଟ ଥିଲା ଏଇ ଯୁଗରେ ଏବଂ ଏହାକୁ କ'ଣ କୁହାଯାଏ? ମାଇକ୍ରୋଲିଥ୍ କୁହାଯାଉଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ, stone tool of this period are of the flake tradition। ମାନେ କ'ଣ ନା ଏହି ସମୟର ପଥର ଉପକରଣ ଗୁଡ଼ିକ କେଉଁ ପରମ୍ପରା ଥିଲା ନା ଫ୍ଲେକ୍ ପରମ୍ପରାର ଥିଲା। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ କ'ଣ କହିବା ନା use of needles to sew furs and skin which are used as body covering। କ'ଣ ନା ଉଦାହରଣ ସ୍ୱରୂପ ଆମେ କ'ଣ ଦେଖିବା? ଫର୍ ଏବଂ ଚର୍ମ ସିଲେଇ କରିବା ପାଇଁ ଛୁଞ୍ଚିର ବ୍ୟବହୃତ, ଯାହା ଶରୀର ଆବରଣ ଉପରେ ବ୍ୟବହୃତ ହେଉଥିଲା। ଏଇ ଦେଖନ୍ତୁ, ଏଇଟା ପୁରା ମୁନିଆ ନୁହଁ କି? ଛୁଞ୍ଚି ଭଳିଆ ଦେଖାଯାଉଛି, ଦେଖନ୍ତୁ ପୁରା ମୁନିଆ। ଠିକ୍ ଅଛି, ଏଇ ଟୁଲ୍ କେଉଁଠୁ ବ୍ୟବହାର ହେଉଥିଲା ନା ମଧ୍ୟମ ପାଲିଓଲିଥିକ୍ ଅବଧିରେ ଏଇ ସବୁ ଟୁଲ୍ ବ୍ୟବହୃତ ହେଉଥିଲା। ଏବେ ଦେଖିବା ନେକ୍ସଟ। ଏବେ ଦେଖିବା ଯେଉଁ ଟୁଲ୍ର ବ୍ୟବହୃତ କେଉଁଥିଲେ ନା ଅପର ପାଲିଓଲିଥିକ୍ ଏଜ୍ରେ କେଉଁ ଟୁଲ୍ ବ୍ୟବହୃତ ହେଉଥିଲା। ଦେଖନ୍ତୁ ନା ଏହି tools of this age was majorly large flake, blade, scraper and burins। ମାନେ କ'ଣ ନା ଏଇ ଯୁଗର ସାଧନ ଗୁଡ଼ିକ ମୁଖ୍ୟତଃ କ'ଣ ବଡ଼ ଫ୍ଲେକ୍, ବ୍ଲେଡ୍, ସ୍କ୍ରାପର ଏବଂ ପୋଡ଼ାଜଳା ଥିଲା। ଦେଖନ୍ତୁ, ଏ ବଡ଼ ବଡ଼ ଫ୍ଲେକ୍ ଭଳିଆ ହେଇନି କି? ବଡ଼ ବଡ଼ ମୁନିଆ ଭଳିଆ, ବ୍ଲେଡ୍ ଭଳିଆ, ଦେଖନ୍ତୁ କେତେ ମୁନିଆ ହେଇଛି। ଏଇଟା କେଉଁ ଉପକରଣ? ଏଇଟା ହେଲା ଅପର ପାଲିଓଲିଥିକ୍ ଯୁଗର ଟୁଲ୍। ଦେଖନ୍ତୁ, ଏବଂ ଏହି ବ୍ୟକ୍ତିଙ୍କ ଜୀବନଶୈଳୀ କ'ଣ ନିଏଣ୍ଡରଥାଲ ଏବଂ ହୋମୋ ଏରେକ୍ଟସ୍ ଠାରୁ ଭିନ୍ନ ଥିଲା। ବ୍ୟବହୃତ ଉପକରଣ ଗୁଡ଼ିକ କ'ଣ ଏହି ଯୁଗର ପ୍ରାରମ୍ଭ କାଳରେ ଆଉ ଅତ୍ୟାଧୁନିକ ଥିଲା। ଏମାନେ ଯେଉଁ ଉପକରଣ ବ୍ୟବହାର କରୁଥିଲେ ଏଇଟା ସବୁ ଅତ୍ୟାଧୁନିକ ଥିଲା, ମାନେ କ'ଣ ଡେଭଲପ୍ ଥିଲା। ଏବେ ଯିବା next, weapon used during Paleolithic age। Paleolithic ଏଜ୍ରେ କେଉଁ କେଉଁ ସବୁ ୱିପନ୍ ୟୁଜ୍ ହେଉଥିଲା, ଠିକ୍ ଅଛି, ବା ଅସ୍ତ୍ରଶସ୍ତ୍ର ସେ କ'ଣ ବ୍ୟବହାର କରୁଥିଲେ ଏଇ ଏଜ୍ ଦେଖିବା। କ'ଣ ଦେଖନ୍ତୁ, ପାଲିଓଲିଥିକ୍ ଲୋକମାନେ ମୁଖ୍ୟତଃ କ'ଣ ହାତ କୁରାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ସେ କ'ଣ ନିଜେ ହାତରେ ତିଆରି କରୁଥିଲେ ତାଙ୍କ ଅସ୍ତ୍ର, ଯାହା ଶିକାର ତଥା ସୁରକ୍ଷା ପାଇଁ ବ୍ୟବହୃତ ହେଉଥିଲା। କ'ଣ ନା the Paleolithic people primarily used କ'ଣ ହ୍ୟାଣ୍ଡ ଆକ୍ସେସ୍, ମାନେ ହାତରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, as weapon which are used for hunting as well as protection. ସେ ଯେଉଁ ଅସ୍ତ୍ର ବ୍ୟବହାର କରୁଥିଲେ ତାକୁ କ'ଣ ଶିକାର ଏବଂ ନିଜକୁ ସୁରକ୍ଷା କରିବାକୁ ମଧ୍ୟ ବ୍ୟବହୃତ କରୁଥିଲେ। ଏଥିରେ କ'ଣ ମୂଳ ଉପକରଣ ସଂସ୍କୃତି ଅନ୍ତର୍ଭୁକ୍ତ ଥିଲା, ଯାହାକି ଏକ କଟିଙ୍ଗ ଧାର ଗଠନ ପାଇଁ ପଥରକୁ ଚିପି ଦେଇ ତିଆରି ଉପକରଣ ଗୁଡ଼ିକୁ ଅନ୍ତର୍ଭୁକ୍ତ କରେ। ଏଇଟା କ'ଣ ନା this content, ସେ ଯେଉଁ ଅସ୍ତ୍ର ସେ ତିଆରି କରୁଥିଲେ, ସେ କ'ଣ କଣ୍ଟେନ୍ କରୁଥିଲା? Core tool culture including the tool made by chipping the stone. ସେ ପଥରକୁ କ'ଣ ଚିପିକି ଏଇ ବା ବାଡ଼େଇକି ଏଇ ଟୁଲ୍ ବ୍ୟବହାର କରୁଥିଲେ to form a cutting edge. ଦେଖନ୍ତୁ, ଏଇ ସବୁ ଟୁଲ୍ ୱିପନ୍ ସେ ବ୍ୟବହାର କରୁଥିଲେ କି ପାଲିଓଲିଥିକ୍ ଏଜ୍ର ଲୋକମାନେ। ଦେଖନ୍ତୁ, ଏଇ ସବୁ ଟୁଲ୍, ଠିକ୍ ଅଛି। ଏବେ ଦେଖିବା କ'ଣ community life during Paleolithic age. Paleolithic ଏଜ୍ରେ ଲୋକମାନେ କିପରି ଜୀବନଯାପନ କରୁଥିଲେ, ଠିକ୍ ଅଛି। ଏବେ ଦେଖନ୍ତୁ, ତ ପାଲିଓଲିଥିକ୍ ଲୋକମାନେ କ'ଣ ପାହାଡ଼ ଅଞ୍ଚଳ, ଗୁମ୍ଫା, ନଦୀ ଏବଂ ପଥର ଆଶ୍ରୟସ୍ଥଳ ନିକଟରେ ରହୁଥିବାରୁ ପଥରରେ ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ଉପରେ ସମ୍ପୂର୍ଣ୍ଣ କ'ଣ ନିର୍ଭରଶୀଳ ଥିଲେ। କିଏ ନା ପାଲିଓଲିଥିକ୍ ଏଜ୍ ଲୋକମାନେ। କ'ଣ ନା this Paleolithic people were entirely depended on କ'ଣ weapon and tool made from stone. ପଥରରେ ଯେଉଁ ୱିପନ୍ ଏବଂ ଟୁଲ୍ ତିଆରି କରୁଥିଲେ, ସେମାନେ କେଉଁଥିରେ ତିଆରି କରୁଥିଲେ ନା ପଥରରେ। As they lived close to the hilly areas, caves, river and rock shelter. ସେ କେଉଁ କେଉଁ ଅଞ୍ଚଳ ସ୍ଥାନ ପାଖରେ ରହୁଥିଲେ ନା ପାହାଡ଼ ଅଞ୍ଚଳ, ଗୁମ୍ଫା, ନଦୀ ଏବଂ ପଥର ଆଶ୍ରୟସ୍ଥଳ ନିକଟରେ ରହୁଥିଲେ। ଦେଖନ୍ତୁ, ସେମାନେ ଏଇ ରହୁଥିଲେ କ'ଣ ସେଇ ଯେଉଁ ନଦୀ ଉପତ୍ୟକା ଅଞ୍ଚଳରେ ରହୁଥିଲେ। ଦେଖନ୍ତୁ, ଏଇ ନଦୀ ଅଛି, ଏଇଠି ସେମାନେ ସବୁ ରହୁଛନ୍ତି, ଠିକ୍ ଅଛି। ପ୍ରାଥମିକ ଯୁଗର ବ୍ୟକ୍ତି ଜଣେ ନାମମାତ୍ର ଥିଲେ ଏବଂ ଘର ନିର୍ମାଣ ପାଇଁ କୃଷି ବିଷୟରେ ତାଙ୍କର କୌଣସି ଜ୍ଞାନ ନଥିଲା। ତାଙ୍କର କ'ଣ ଘର ନିର୍ମାଣ କିମ୍ବା କୃଷି ବିଷୟରେ କୌଣସି ବି ଜ୍ଞାନ ନଥିଲା। କାହାର? ପାଲିଓଲିଥିକ୍ ଯୁଗର ଲୋକମାନଙ୍କର। ତେଣୁ ତାଙ୍କର କୌଣସି ସମ୍ପ୍ରଦାୟ ଜୀବନ ନଥିଲା ଏବଂ ପାହାଡ଼ ଏବଂ ଗୁମ୍ଫାରେ ରହୁଥିଲେ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଜୀବନଯାପନ ନଥିଲା। ଆଜି ଯଦି ଏ ଗୁମ୍ଫାରେ ରହିଲେ, କାଲି ଅଲଗା ଗୁମ୍ଫାରେ ଏବଂ କାଲି ଅଲଗା ପାହାଡ଼ରେ। କାହିଁକି ନା ତାଙ୍କର କ'ଣ ଗୃହ କିମ୍ବା କୃଷି ବିଷୟରେ କୌଣସି ଜ୍ଞାନ ନଥିଲା, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ଏବେ ଦେଖିବା କ'ଣ ପାଲିଓଲିଥିକ୍। ଦେଖନ୍ତୁ, ପାଲିଓଲିଥିକ୍ କିମ୍ବା ପୁରୁଣା ପଥର ଯୁଗ ମାନବ କ'ଣ ଦିଗ ବର୍ତ୍ତନର ଯୁଗ ଥିଲା। ଏଇଠୁ ଆମ ମାନବ ଜାତିର ଆରମ୍ଭ ବା ସୃଷ୍ଟି କ'ଣ ଆରମ୍ଭ ହୋଇଥିଲା। ଏହି ଯୁଗରେ ମଣିଷ କ'ଣ ପଶୁ ହାଡ଼ରୁ ଅସ୍ତ୍ର ତିଆରି କରିବା ଶିଖିଲା। କ'ଣ ଶିଖିଲା ନା ମଣିଷ ପଶୁ ହାଡ଼ରୁ ଅସ୍ତ୍ର ତିଆରି କରିବା ଶିଖିଲା, ଠିକ୍ ଅଛି। ଦେଖନ୍ତୁ କ'ଣ ଶିଖିଲା, ଦେଖ, learn to make arm from animal bone, ଠିକ୍ ଅଛି। ମଣିଷ କ'ଣ ପଶୁ ହାଡ଼ରୁ ଅସ୍ତ୍ର ତିଆରି କରିବା ଶିଖିଲା। କେଉଁ ଯୁଗରେ? ଏଇ ପାଲିଓଲିଥିକ୍ ଯୁଗରେ। ତେଣୁ ପାଲିଓଲିଥିକ୍ ଅବଧି ହେଉଛି ଆଧୁନିକ ମାନବ ସଭ୍ୟତାର ମେରୁଦଣ୍ଡ। ଆମ ପାଲିଓଲିଥିକ୍ ଯୁଗରୁ ହିଁ ମାନବ ସଭ୍ୟତା କ'ଣ ଆରମ୍ଭ ହେଇଛି ଏବଂ ପାଲିଓଲିଥିକ୍ ଯୁଗ ହିଁ ମାନବ ସଭ୍ୟତା ଆରମ୍ଭ ହେବାର ଏକ ପ୍ରମୁଖ ଅଙ୍ଗ। ବୁଝିପାରିଲେ ନା ବୁଝିପାରିଲେନି? ପାଲିଓଲିଥିକ୍ ଯୁଗ ଏଇଠି ସରିଲା। ଆପଣମାନେ ମୁଁ ଭାବୁଛି ଆପଣ ପୁରା ବୁଝି ସାରିଥିବେ। ଯଦି ବି ବୁଝିନାହାନ୍ତି, ଭିଡ଼ିଓଟିକୁ ଆଉ ଥରେ ଦେଖିବେ ଏବଂ ମୁଁ ଗୋଟେ ନୋଟ୍ ଦେଇଦେଇଛି ଓଡ଼ିଆରେ, ଆପଣ ଭଲ ଭାବେ ଦେଖିବେ। ଏବେ ଦେଖିବା ଆମ ନେକ୍ସଟ ଟପିକ୍ କ'ଣ ରହିବ। ଆମ ନେକ୍ସଟ ଟପିକ୍ ଦେଖିବା କ'ଣ ଦ ମେସୋଲିଥିକ୍ ଏଜ୍, ମେସୋଲିଥିକ୍ ଯୁଗ, ଏବଂ ଦେଖିବା ନିଓଲିଥିକ୍ ଏଜ୍ ଏବଂ କ'ଣ ନିଓଲିଥିକ୍ ଯୁଗ, ଏବଂ ଦେଖିବା କ'ଣ ଚଲକୋଥିକ୍ ସଂସ୍କୃତି ଏବଂ ଚାଲକୋଲିଥିକ୍ କଲଚର ମଧ୍ୟ ଦେଖିବା। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଟପିକ୍ ଏତିକି ରହିବ। ଆପଣମାନେ କ'ଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ, ଯେମିତି ସମସ୍ତେ ଆମ ସାଙ୍ଗସାଥି ଭିଡ଼ିଓ ଦେଖିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି।